ମୟୁରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ କଳାବାଡ଼ିଆ ନିକଟରେ ମଙ୍ଗଳବାର ଭୋର ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ହରିଣର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଖବର ପାଇ କୁଳିଅଣା ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହରିଣର ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିଛନ୍ତି। ସେପଟେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ହରିଣଟି କୁଆଡ଼ୁ ଏବଂ କେମିତି ଆସିଲା ଜଣାପଡ଼ିନାହିଁ। ତେବେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଫଳରେ ଜଙ୍ଗଲୀ ଜୀବଜନ୍ତୁମାନେ ଏବେ ଗାଁ ମୁହାଁ ହେଉଥିବାରୁ ସେମାନଙ୍କ ଜୀବନ ସଙ୍କଟାପନ୍ନ ହେବା ସହ ଏହା ପରିବେଶ ପାଇଁ ମଧ୍ୟ ଆଗକୁ ଯେ ବିପଦ ସୃଷ୍ଟି କରିବ ଏହା ନିଶ୍ଚୟ।
ବେଶୀ ବଡ଼ ଛୁଆଟା, ହରିଣ ତ ଗୋଡ଼ଟା ଲମ୍ବା ହବ, ସେଥିପାଇଁ ବଡ଼ କଥା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।